ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଅଧିକା ଆଲୋଚନା କରିବା, କାରଣ ବର୍ତ୍ତମାନ ସମୟରେ ବିବାଦ ଦେଖାଦେଇଛି କଳାହାଣ୍ଡି ଜିଲ୍ଲାରେ କଂଗ୍ରେସ ସଭାପତିର ଦିଆଯାଇଥିବା ଦାୟିତ୍ୱକୁ ନେଇ ଏବଂ ଖାସ କରି ଗୋବର୍ଦ୍ଧନ ଦାସ ଦାୟିତ୍ୱ ପାଇବା ପରେ ସମ୍ପର୍କିତ ଏକ ନୂଆ ବିବାଦ ମୁଣ୍ଡ ଟେକିଛି। ଏ ବାବଦରେ ଅଧିକା ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ପ୍ରଥମେ ଜାଣିବାକୁ ଚାହିଁବୁ କାହିଁକି ଏ ବିରୋଧ, କାରଣ ଶୁଣିବାକୁ ମିଳୁଛି ଯେ ବାବୁଲି ମଣ୍ଡଳ ଯାହାଙ୍କୁ ଆପଣ ଦାୟିତ୍ୱ ଦେବାକୁ ଚାହୁଁଥିଲେ, କିନ୍ତୁ ଦାୟିତ୍ୱ ମିଳିଲା ଗୋବର୍ଦ୍ଧନ ଦାସକୁ। ଏହା ହିଁ ପ୍ରକୃତରେ ବିବାଦର ମୂଳ ମଞ୍ଜି ବୋଲି କୁହାଯିବ କି?
ନାଇଁ, ସେଇଟା ନୁହଁ। ବର୍ତ୍ତମାନ ସାମ୍ନାରେ, ଶାସକ ଦଳ ସାମ୍ନାରେ କଂଗ୍ରେସ କି ପ୍ରକାର କାର୍ଯ୍ୟକଳାପ କଲେ କଂଗ୍ରେସ ଆସନ୍ତା ପଞ୍ଚାୟତରାଜ ନିର୍ବାଚନ ଏବଂ ଆସନ୍ତା ବିଧାନସଭା, ଲୋକସଭା ନିର୍ବାଚନରେ ବିଜୟ ହାସଲ କରିପାରିବ। ଯେଉଁମାନେ ବିଗତ ଦିନମାନଙ୍କରେ ଦାୟିତ୍ୱମାନଙ୍କରେ ଥାଇକରି କାମ କରିଛନ୍ତି, ସେମାନଙ୍କର ଭୁଲ ତ୍ରୁଟି ଜନସାଧାରଣଙ୍କ ସାମ୍ନାରେ ଅଛି। ତେଣୁ ଆମେ ଚାହିଁଥିଲୁ କଳାହାଣ୍ଡିର ବିଭିନ୍ନ କମ୍ବିନେସନକୁ ନେଇକରି ଆଇଦର ଗୋଟେ OBC କିମ୍ବା ଗୋଟେ ଦଳିତ କିମ୍ବା ଗୋଟେ ଆଦିବାସୀ ନେତୃତ୍ୱ ଯଦି ନେବେ ଏବଂ ଯାହା ପାଖରେ ସକ୍ଷମତା ଥିବ, ଯେ କ୍ରିୟାଶୀଳ ଥିବ, ଯାହା ପାଖରେ 500 1000 ଯୁବକ ସଦାବେଳେ ଆସିପାରୁଥିବେ, ସେଇଭଳିଆ କେଉଁ ଗୋଟେ ବ୍ୟକ୍ତି ଆସୁ। ଆମେ କୌଣସି ଗୋଟେ ବ୍ୟକ୍ତି ପାଇଁ ଆମେ କେନ୍ଦ୍ରିତ କରିନଥିଲୁ।
ଓକେ, ସେ ବ୍ୟକ୍ତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଆପଣଙ୍କ ହିସାବରେ କିଏ, ଯାହାକୁ ଦେଇଥିଲେ ପ୍ରକୃତରେ କଳାହାଣ୍ଡିର କଂଗ୍ରେସ ସଂଗଠନ ଗୋଟେ ଦୃଢ଼ ସଂଗଠନ ଆଉ ମଜବୁତ ସଂଗଠନ ହେଇପାରିଥାନ୍ତା?
ଆଜି ଡେଟ୍ରେ ଯେଉଁମାନେ ଅଛନ୍ତି, ସେ ଭିତରୁ ଜଣେ ନିର୍ବିବାଦର ଲୋକ, ପୂର୍ବତନ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ଭାରତ ଭୂଷଣ ବେମାଲ। ଆଉ ଜଣେ ଅଛନ୍ତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମଣ୍ଡଳ। ଆଉ ଜଣେ ଅଛନ୍ତି କେସିଙ୍ଗାର ଶ୍ରୀଯୁକ୍ତ ରାମୁ ଅଗ୍ରୱାଲ। ଦଳରେ ବହୁତ ସିନିୟର ଲୋକ ଅଛନ୍ତି। ଆଦିବାସୀ ଭିତରେ ଦ୍ରୌପଦୀ ମାଝୀ, ଯେ ଥୁଆମୂଲ ରାମପୁରର ବ୍ଲକର ଚେୟାରମ୍ୟାନ୍ ଅଛନ୍ତି, ଜଣେ ଲେଡି। ଅନେକ ଥର ସେ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ହେଇକି, ବ୍ଲକ ଚେୟାରମ୍ୟାନ୍ ହେଇକି ବର୍ତ୍ତମାନ ଅଛନ୍ତି। ତେଣୁ ଆମେ ବିଭିନ୍ନ ଭୋଟର ଯେଉଁ କମ୍ବିନେସନ୍ ଏବଂ ପରସେଣ୍ଟେଜ ରହିଛି, ତାକୁ ଦେଖିବାଟା ଗୋଟେ ଦୃଷ୍ଟିକୋଣ ଏବଂ କିଏ ଗତ ଦିନମାନଙ୍କରେ ଆପଣ ଜାଣିଛନ୍ତି 48 ଘଣ୍ଟା କଳାହାଣ୍ଡି ବନ୍ଦ ହେଲା, କେଉଁ ଯୁବକମାନେ ବାହାରିକି ବନ୍ଦ କଲେ 48 ଘଣ୍ଟା ବନ୍ଦ। ତାପରେ ବିଜେଡ଼ି, ବିଜେପି, ବିଜେଡ଼ିର ମନ୍ତ୍ରୀ ଏବଂ ଏମ୍ଏଲ୍ଏ ମାନଙ୍କୁ 10 ଦିନ କାଳ ଘେରାଉ କାର୍ଯ୍ୟକ୍ରମ କରାଗଲା। କେଉଁ ଯୁବକମାନେ କଲେ, କେଉଁମାନେ ଏ ଭିତରେ ବିଜେଡ଼ିର ସାମ୍ନା କରିପାରୁଛନ୍ତି, ସେଇମାନଙ୍କ ଭିତରୁ ଜଣକୁ କାହାକୁ ହେଇଯାଇଥିଲେ, ପାର୍ଟିକୁଲାରଲି ଅମୁକ ଲୋକ ବୋଲି ମାନି ନୁହଁ, ତାହେଲେ ସଂଗଠନ ଆଜି ଯେଉଁ ସ୍ଥିତିରେ ଅଛି ସେଇଟା ବହୁତ କ୍ରିୟାଶୀଳ ହେଇଥିଲା। ଏଡ଼େ ଏଡ଼େ ବଡ଼ ବଡ଼ କାର୍ଯ୍ୟକ୍ରମ ଗୁଡ଼ାକ ହେଲା, ପଞ୍ଚାୟତ ଘେରାକୁ କାହିଁକି ଠିକ୍ କରି ହେଇପାରିଲା ନାହିଁ? ଯଦି ୟାଙ୍କ ପଛରେ ଲୋକ ଥାନ୍ତେ, ସମର୍ଥନ ଥାନ୍ତା, ତାହେଲେ ପଞ୍ଚାୟତ ଘେରାଉ ବିଫଳ ହେଇନଥାନ୍ତା କଳାହାଣ୍ଡି ଜିଲ୍ଲାରେ।
ଅର୍ଥାৎ ଶ୍ରୀଯୁକ୍ତ ଭକ୍ତ ଦାସ, ଗୋବର୍ଦ୍ଧନ ଦାସ ଏଇ କମ୍ବିନେସନକୁ ଫିଟ୍ କରୁନାହାନ୍ତି। କଳାହାଣ୍ଡିରେ କଂଗ୍ରେସ ସଂଗଠନକୁ ଆଗକୁ ନେବାକୁ ସେ ବିଲକୁଲ ବି ସକ୍ଷମ ହେବେ ନାହିଁ।
ନାଇଁ, ସେ 5 ବର୍ଷ ଏମ୍ଏଲ୍ଏ ଥିଲାବେଳେ ସେ ତାଙ୍କଠୁ ମୁଁ ଯାହା ଆଶା କରିଥିଲି ଯେ ଯେତେ ବେଶୀ କ୍ରିୟାଶୀଳ ହେବାର କଥା ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ, ହୋଲ୍ କଳାହାଣ୍ଡିରେ ମୁଁ ଆଶା କରିଥିଲି ସେ ମୋ ପରେ ହୋଲ୍ କଳାହାଣ୍ଡିର ନେତୃତ୍ୱ ନେବେ। ଏଇଟା ସମସ୍ତ କଳାହାଣ୍ଡିର ରାଜନୀତିକ ମହଲରେ କଂଗ୍ରେସ ଲୋକ ଜାଣନ୍ତି ଯେ ମୁଁ ତାଙ୍କୁ ମୋ ପରେ ଗ୍ରୁମ୍ କରୁଥିଲି। କିନ୍ତୁ ସେ ତାଙ୍କର ଉପସ୍ଥିତି ହିଁ କଳାହାଣ୍ଡିରେ କୌଣସି ନିର୍ବାଚନ ମଣ୍ଡଳୀକୁ କେବେ ଗଲେନି, କୌଣସି କାର୍ଯ୍ୟକ୍ରମରେ ଥରେ ହେଲେ ବି କୌଣସି କାର୍ଯ୍ୟକ୍ରମରେ କୌଣସି ନିର୍ବାଚନ ମଣ୍ଡଳୀକୁ ଯାଇନାହାନ୍ତି। ଏବଂ ବିଧାନସଭାରେ ଏଠି ଭୁବନେଶ୍ୱରରେ କଳାହାଣ୍ଡିର ଯେଉଁ ୱାର୍କରମାନେ ଆଣନ୍ତି, ତାଙ୍କ ସହିତ ଯେଉଁ ବ୍ୟବହାର ହେବାର କଥା, ସେଥିରେ ବହୁତ ଲୋକଙ୍କର ବହୁତ କମ୍ପ୍ଲେନ୍ ପାଇଥିଲି। ତାର ସତ୍ତ୍ୱେ ବି ମଧ୍ୟ ମୁଁ ତାଙ୍କୁ ସହାୟକ ହେଇଥିଲି ଏବଂ ତାଙ୍କୁ କହିଥିଲି ଏବଂ ତାଙ୍କୁ ଜେନେରାଲ ସେକ୍ରେଟାରୀ କରାଯାଉ, ଜଣେ ରାଜନୀତିକ ବ୍ୟକ୍ତିତ୍ୱ, ପ୍ରତିଭାବାନ ଯୁବକ ବୋଲି ମୁଁ ପରାମର୍ଶ ଦେଇଥିଲି।
ଓକେ, ଏବେ ଶ୍ରୀଯୁକ୍ତ ଭକ୍ତ ଦାସ, ଆପଣ ଗୋବର୍ଦ୍ଧନ ଦାସଙ୍କ ପଛରେ ଠିଆ ହୋଇଛନ୍ତି ନା ନାହିଁ? ଆପଣଙ୍କର ସମର୍ଥନ ଏବେ ଗୋବର୍ଦ୍ଧନ ଦାସଙ୍କ ପଛରେ ରହିଛି ନା ରହିନାହିଁ?
ନାଇଁ, ସେ ମୋର ସମର୍ଥନ ଯଦି ନେବା ପାଇଁ ଚାହିଁବେ, ସେ ପୁରୁଣା ଗୋବର୍ଦ୍ଧନ ଦାସ ହିସାବରେ ସେ ଯଦି ସ୍ପଷ୍ଟ ଭାବରେ କାମ କରିବେ, ତାହେଲେ ନିଶ୍ଚିତ ଭାବରେ ଗୋବର୍ଦ୍ଧନ ଦାସକୁ ସମର୍ଥନ ମିଳିପାରିବ। କିନ୍ତୁ ସେ କାମ କଲେ
ଆପଣଙ୍କ ସହିତ ସେ ଆଲୋଚନା କରୁଛନ୍ତି ନା ନାହିଁ? ଯେତେବେଳେ ଜିଲ୍ଲା ସଭାପତି ନିର୍ବାଚିତ ତାଙ୍କୁ ଦାୟିତ୍ୱ ଦିଆଗଲା ଏବଂ ତାପରେ ପଞ୍ଚାୟତ ସ୍ତରର ଯୋଉ ଘେରାଉ କାର୍ଯ୍ୟକ୍ରମ, ସେହି ସମୟରେ ଆପଣଙ୍କ ସହିତ ଆଲୋଚନା କିମ୍ବା ସଂଗଠନ କେଉଁଭଳି ଭାବରେ ଆଗକୁ ବଢିବ,
ଯେଉଁଦିନ ସେ ହେଲେ ସେଇଦିନ ଯେଉଁଦିନ ସେ ହେଲେ ସେଇଦିନ 2 ଜଣ ଆଦିବାସୀ ଏବଂ ଜଣେ ହରିଜନର ପୋଲିସ ହତ୍ୟା କରିଥିଲା।
ଆଲୋଚନା କରିଛନ୍ତି କି?
ସେ କଥାକୁ ନେଇକି ଆମର ଗୋଟେ ବିରାଟ ପଟୁଆର ର୍ୟାଲିଟେ କଳାହାଣ୍ଡି କଂଗ୍ରେସ ଆନୁକୂଲ୍ୟରେ ଫାର୍ଷ୍ଟ ଟାଇମ୍ ଗୋଟେ ବଡ଼ ଆଦିବାସୀ ହରିଜନ ର୍ୟାଲି ହେଇଥିଲା। ଆଦିବାସୀମାନେ ତାଙ୍କର ପରମ୍ପରା, ବେଶଭୂଷା, ଅସ୍ତ୍ରଶସ୍ତ୍ରରେ ଆସିଥିଲେ ଏବଂ ସେଇଦିନ କାର୍ଯ୍ୟକ୍ରମ ସରିଲା ପରେ ମୁଁ ଦିଲ୍ଲୀ ଯାଉଥିଲି, ବାଟରେ ଶୁଣିଲି ଗୋବର୍ଦ୍ଧନ ଦାସ ହେଇଗଲେ। ତ ମୁଁ ଫେରିଲା ପରେ ଗୋବର୍ଦ୍ଧନ ଦାସ ମୋ ପାଖକୁ ଆସିଥିଲେ। ଇନ୍ ବିଟୱିନ୍ କଳାହାଣ୍ଡିରେ ଚାରିଆଡ଼େ ଅଶାନ୍ତି ବ୍ୟାପି ଯାଇଥିଲା ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ଡକାଇଲି, ଗୋବର୍ଦ୍ଧନ ଦାସ ସାମ୍ନାରେ ଆପିଲ୍ କଲି ଯେ ସମସ୍ତେ ସମର୍ଥନ କର, ସେ ଯାହା ହେଲେ ବି ଆମ ପିଲା, ଆଉ ଏ ପଞ୍ଚାୟତ ଘେରାଉ କାର୍ଯ୍ୟକ୍ରମକୁ ସଫଳ କର। ତାର ସତ୍ତ୍ୱେ ମଧ୍ୟ ଏତେ କ୍ରୋଧ ହେଇଛନ୍ତି ସମସ୍ତେ ଯେ ସେ ପଞ୍ଚାୟତ ଘେରାଉ କାର୍ଯ୍ୟକ୍ରମ ସଫଳ ହେଇପାରିଲା ନାହିଁ। ଏବଂ କାହିଁକି ହେଇପାରିଲାନି, ତାର ପଛରେ କାରଣ ହେଲା ଯେଉଁ ଅବଜର୍ଭର ଗୁଡ଼ାକ ଆମେ ଦେଇଥିଲୁ, ଏ ଅବଜର୍ଭର ଗୁଡ଼ାକ ବିଭିନ୍ନ ପଞ୍ଚାୟତକୁ ଗଲେ ସେଇ ଅବଜର୍ଭର ମାନେ କାର୍ଯ୍ୟକ୍ରମକୁ ସଫଳ କରିବେ। ସେ ଭିତରୁ 6-7 ଜଣ ଅବଜର୍ଭରକୁ କାଟି ଦିଆଗଲା, ଅନ୍ୟମାନଙ୍କୁ ଅବଜର୍ଭର କରାଗଲା। ଯେଉଁମାନେ ଅବଜର୍ଭର ହେଇକି ଗଲେ ତାଙ୍କୁ ରେସ୍ପନ୍ସ ସେଠିକାର ସ୍ଥାନୀୟ ବ୍ଲକର ନେତାମାନେ କଲେ ନାହିଁ, କର୍ମୀମାନେ କଲେ ନାହିଁ। ତ ଏଭଳିଆ ଯଦି ବିଗିନିଂରୁ ଫାଷ୍ଟ ଡେରୁ ନନ୍ ପଲିଟିକାଲ ଡିସିଜନ୍ ହୁଏ, ଅଣରାଜନୈତିକ ଡିସିଜନ୍ ହୁଏ, ତ କଳାହାଣ୍ଡି କଂଗ୍ରେସର ହଜାର ହଜାର ଯେଉଁ କର୍ମୀ ଅଛନ୍ତି ସେମାନେ କେମିତି କରିବେ?
ଏଇଟା ଜାଣିଶୁଣି ଭକ୍ତ ଦାସଙ୍କ ବିରୋଧରେ ଗୋଟେ ଷଡ଼ଯନ୍ତ୍ର ବୋଲି କୁହାଯିବ କି ଶ୍ରୀଯୁକ୍ତ ଭକ୍ତଚରଣ ଦାସ?
ନା, ମୁଁ ଏଟାକୁ ଷଡ଼ଯନ୍ତ୍ର ବୋଲି କହୁନାହିଁ। ଏଟା ହେଇପାରେ ଗୋଟେ ଭୁଲ ହେଇଗଲା କିମ୍ବା
ଆପଣ ଯେଉଁ କଥା କହୁଛନ୍ତି ତାକୁ କେହି ମାନୁନାହାନ୍ତି, ଆପଣ ଯେଉଁ ସଜେସନ ଦେଉଛନ୍ତି ସେ ସଜେସନକୁ ରଖାଯାଉ ନାହିଁ।
ନା, ମୋର ସଜେସନ ରଖିବାର କିଛି
ଆକ୍ସେପ୍ଟ କରିବାକୁ ଲୋକ ପ୍ରସ୍ତୁତ ନୁହନ୍ତି କି?
ସ୍ୱୟଂ ମୋ ସଜେସନ ରଖ ବୋଲି ମୁଁ ବାଧ୍ୟ କରୁନାହିଁ। ସଂଗଠକ ହିସାବରେ, ରାଜ୍ୟର ନେତୃତ୍ୱ ହିସାବରେ ତମେ ସ୍ୱତନ୍ତ୍ର, କିନ୍ତୁ ମୁଁ ତମର ଜଣେ ବିଶ୍ୱାସନୀୟ କଲିଗ। ଓଡ଼ିଶା ଲୋକେ ଦେଖିଛନ୍ତି, ଓଡ଼ିଶା ସବୁ କଂଗ୍ରେସ ନେତା ଜାଣିଛନ୍ତି, ପ୍ରସାଦ ହରିଚନ୍ଦନ ହେଲା ଦିନଠୁ ମୁଁ ଦୃଢ଼ ଭାବରେ ତାଙ୍କୁ ସମର୍ଥନ କରି ଆସିଛି। ନୂଆପଡ଼ା ମୋର ଆଉ ଗୋଟେ ଜିଲ୍ଲା, ମୋର ନିର୍ବାଚନ ମଣ୍ଡଳୀର, ସେଠି 25,000ର ର୍ୟାଲି କଲୁ, 2 ଦିନ ମୁଁ ଯାଇକି ରହିଲି, ସମସ୍ତ କାର୍ଯ୍ୟକ୍ରମ ଅର୍ଗାନାଇଜ ହେଲା, ପଦଯାତ୍ରା ହେଲା, ହରିପ୍ରସାଦଜୀ ଗଲେ, ସେ ଗଲେ, ଅନ୍ୟାନ୍ୟ ନେତାମାନେ ଗଲେ, ଭବ୍ୟ ମିଟିଂ ହେଲା। କିନ୍ତୁ କଳାହାଣ୍ଡିରେ ସେ ଗଲେ ନାହିଁ, କାର୍ଯ୍ୟକ୍ରମ ଦେଲେ ନାହିଁ, ଏଭଳିଆ କିଛି ହେଲା ନାହିଁ। ଆଉ ଏପଟେ ଭାରତ ବନ୍ଦ ଯେଉଁ, ଓଡ଼ିଶା ବନ୍ଦ ଯେଉଁ ହେଇଥିଲା ଜଗନ୍ନାଥଙ୍କ ଇସ୍ୟୁକୁ ନେଇକରି, ସେଥିରେ ମୁଁ ଫାଷ୍ଟ ଟାଇମ୍ ତାଙ୍କୁ ସହଯୋଗ କରିବା ପାଇଁ, ଅନ୍ୟ ନେତାମାନେ ସହଯୋଗ କରନ୍ତୁ ବୋଲି ଭୁବନେଶ୍ୱରରେ ଗିରଫଦାରୀ ଦେଇଥିଲି, ଆପଣ ଦେଖିଛନ୍ତି। ତେଣୁ ମୋ ମନରେ ପ୍ରସାଦ ବାବୁ ପାଇଁ ସେତେବେଳେ ବି କିଛି ନଥିଲା, ଆଜି ବି କିଛି ନାହିଁ, କି ମୋର ମୁଖ୍ୟମନ୍ତ୍ରୀ ହେବାର ରେସ୍ ନାହିଁ।
ଦାସ, ଆପଣଙ୍କୁ ବର୍ତ୍ତମାନ ସମୟରେ ଗ୍ରହଣ କରାଯାଇ ପାରୁନାହିଁ କି? କାରଣ ସବୁଠୁ ବଡ଼ କଥା ଏହା ସାମ୍ନାକୁ ଆସୁଛି, କଳାହାଣ୍ଡି ଜିଲ୍ଲାରେ ଆପଣଙ୍କ ବିନା ସଂଗଠନ ଅସମ୍ଭବ, ଏହା ସମସ୍ତେ ଜାଣିଛନ୍ତି। ତଥାପି ଆପଣଙ୍କ କଥାକୁ ଗୁରୁତ୍ୱ ଦିଆଯାଉ ନାହିଁ ପିସିସିରେ। ଏହା ପଛରେ ନିର୍ଦ୍ଦିଷ୍ଟ ଏକ ବ୍ୟକ୍ତିଙ୍କର ଚେହେରା ସାମ୍ନାକୁ ଆସୁଛି, ସେ ହେଉଛନ୍ତି ବିକେ ହରିପ୍ରସାଦ। କିଛି ମତାନ୍ତର ରହିଛି କି ଆପଣଙ୍କର ତାଙ୍କ ସହିତ?
ମୁଁ ଜାଣେନି, ମୋ ସାଇଡ଼ରୁ ତ ତାଙ୍କର ସହିତ କୌଣସି ମତାନ୍ତର ନାହିଁ। ଯେବେ ବି କଳାହାଣ୍ଡିରେ କରାଯାଉଥିଲା ଯେ ଲୋକପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବାବୁଙ୍କ ବିରୁଦ୍ଧରେ କିମ୍ବା ନିରଞ୍ଜନ ବାବୁଙ୍କ ବିରୁଦ୍ଧରେ ବେଳେବେଳେ ମୁଁ ଭୋକାଲ ହେଇଯାଉଥିଲି, ତଥାପି ସେ କଥାକୁ ଭୂକ୍ଷେପ ନ କରି ଯେତେବେଳେ କଳାହାଣ୍ଡି ସଂଗଠକ ସଭାପତି ନିଯୁକ୍ତି ହେଉଥିଲା ମୋତେ ସେ ପଚାରୁଥିଲେ। ତେଣୁ ମୁଁ ଆଜି ସେଇ ଦିନକୁ ମନେ ପକାଉଛି ଯେ ରାଜନୀତିରେ ବ୍ୟକ୍ତିତ୍ୱ କେମିତି ହେବା କଥା। ଆଜି ଯାହାଙ୍କୁ ମୁଁ ସବୁଠୁ ବେଶୀ ସମର୍ଥନ କଲି, ମୋତେ ରାତି 10ଟାରେ ଫୋନ୍ କଲେ ଯେ ଦାଦା, ମୁଁ କାଲି କଥା ହେବି ଆପଣଙ୍କ ସାଙ୍ଗରେ। ଆଉ ସେ ଆଉ ଫୋନ୍ କଲେ ନାହିଁ, କଥା ହେଲେ ନାହିଁ, ଏଯାଏ ବି ମୋତେ କଥା ହେଇନାହାନ୍ତି, ମୋ ସାଙ୍ଗରେ କଥା ହେଇନାହାନ୍ତି ଏଯାଏ।
ହରିଚନ୍ଦନ କହିଛନ୍ତି ଯେ ସମସ୍ତଙ୍କ ସହିତ ଆଲୋଚନା କରାଯାଇ ସଭାପତି ଦାୟିତ୍ୱ ଦିଆଯାଇଛି, ଆପଣଙ୍କ ସହିତ ଗୋଟିଏ ଥର ବି ପିସିସି ସଭାପତି କଥା ହୋଇନାହାନ୍ତି।
ସମସ୍ତଙ୍କ ସହିତ ମୁଁ 18 ମାସ ହେଲା ମୋର ସଭାପତି ପଦ ଖାଲି ଥିଲା, ମୁଁ ତା ଭିତରେ କାର୍ଯ୍ୟକାରୀ ସଭାପତିମାନଙ୍କୁ ନେଇକରି କାମ ଚଲାଉଥିଲି ଏବଂ ୟାଠୁ ବଡ଼ ବଡ଼ ପ୍ରୋଗ୍ରାମ ଗୁଡ଼ାକ କାର୍ଯ୍ୟକାରୀ ସଭାପତିମାନଙ୍କ ଜରିଆରେ ଆମେ କରିଛୁ। କିନ୍ତୁ ସେଦିନ କଳାହାଣ୍ଡି ସଭାପତି ଉପରେ ଆଗରୁ ଅନେକ ଡିସ୍କସନ୍ ହେଇଥିଲା, କିନ୍ତୁ ସେଦିନ ମୋତେ ଫୋନ୍ କରିଥିଲେ ସେ ଜିଲ୍ଲା ସଭାପତି ଉପରେ ଆମେ କଥାବାର୍ତ୍ତା ହେବୁ, ଏବଂ ତାର ଦିନ ମୋତେ ଫୋନ୍ କଲେ ନାହିଁ। ତାପରେ ଘୋଷଣା କଲେ, ଘୋଷଣା କଲା ପରେ ବି ଏବେ ପର୍ଯ୍ୟନ୍ତ ଫୋନ୍ କରିନାହାନ୍ତି, ଜଣେଇ ନାହାନ୍ତି। ତ ମୁଁ ଆଉ କ'ଣ କହିବି?
ପ୍ରସାଦ ହରିଚନ୍ଦନ ଅର୍ଥାତ୍ ଆଜିର ଦିନରେ ଯେଉଁ କଥା କଲେ ଏବଂ ଯେଉଁ ଜିନିଷ ତାକୁ ଗୋଟେ ଶୃଙ୍ଖଳିତ କର୍ମୀ ପ୍ରତି ବିଶ୍ୱାସଘାତକତା ହିସାବରେ ଦେଖାଯିବ କି?
ନାଇଁ, ମୁଁ ଏଟାକୁ ଏତେ ବଡ଼ ଅପରାଧ ବୋଲି କହୁନି, କିନ୍ତୁ ସେ ମୋତେ ବିଶ୍ୱାସକୁ ନେବା କଥା। ମୁଁ ତାଙ୍କର ମୁଁ ତାଙ୍କର ସମର୍ଥକ, ମୁଁ ତାଙ୍କର ସହଯୋଗୀ ଏବଂ ତାଙ୍କୁ ସାନ ଭାଇ ଭଳିଆ ଦେଖି ଆସିଛି।
କିନ୍ତୁ ସେ ଆପଣଙ୍କୁ ବିଶ୍ୱାସକୁ ନେଇନାହାନ୍ତି।
ଆଜି ନୁହଁ, ସେ ଯେବେଠୁ ରାଜନୀତିରେ ଆସିଲେ ସେତେବେଳଠୁ ସାନ ଭାଇ ଭଳିଆ ଦେଖି ଆସିଛି। ଏବଂ ଆଜି ମଧ୍ୟ ମୋର ମନରେ କୌଣସି ମଇଳା ନାହିଁ। ସେ ରାଜନୀତି କରନ୍ତୁ, ତାଙ୍କର ଭବିଷ୍ୟତ।
ଏହା କୁହାଯାଉଛି ଯେ ବିକେ ହରିପ୍ରସାଦ ଏବଂ ଭକ୍ତ ଦାସଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିନାହିଁ, କାରଣ ଛତିଶଗଡ଼ ଦାୟିତ୍ୱରେ ଆପଣ ଉଭୟ ଅଛନ୍ତି ଏବଂ ଏଇ ଗୋଟିଏ ପ୍ରସଙ୍ଗ ଆପଣ ଦୁଇ ଜଣଙ୍କ ଭିତରେ ମତାନ୍ତର ଏବଂ ମନାନ୍ତରର କାରଣ ପାଲଟିଛି। ଏହା ପ୍ରକୃତରେ ସଠିକ୍ କି?
ଆମେ ସମସ୍ତେ ସୋନିଆ ଗାନ୍ଧୀଜୀ ଏବଂ ରାହୁଲ ଗାନ୍ଧୀଜୀଙ୍କର କଂଗ୍ରେସ ପାର୍ଟିର ହାଇକମାଣ୍ଡର ଶୃଙ୍ଖଳିତ କର୍ମୀ ନେତା ବୋଲି ଆମେ ବିଭିନ୍ନ ସମୟରେ, ସେ ଜେନେରାଲ ସେକ୍ରେଟାରୀ ହୁଅନ୍ତୁ, ମୁଁ ସେକ୍ରେଟାରୀ ହୁଏ କି ପିସିସି ସଭାପତି ହୁଅନ୍ତୁ, ଆମେ ବିଭିନ୍ନ ସମୟରେ କହୁଛୁ ବଡ଼ ବଡ଼ କଥା। କିନ୍ତୁ ଦଳ ପ୍ରତି ଯଦି ଆମର ସମର୍ପଣତା ରହିଛି, ଦଳ ଯଦି ପ୍ରାୟୋରିଟି, ତାହେଲେ ବ୍ୟକ୍ତିଗତ ରାଗ, ଦ୍ୱେଷ, ଘୃଣା ଏବଂ ବ୍ୟକ୍ତିଗତ ବିଚାରଟା ଦଳୀୟ ବିଚାରରେ କେଉଁଠୁ ଆସିଲା? କାହିଁକି ଆସିବ?
ଆଚ୍ଛା ଆଚ୍ଛା
ତ ଏମିତି ଯଦି ଆମେ ଛୋଟ ଛୋଟ କଥାରେ ପ୍ରଭାବିତ ହେବା, ତାହେଲେ ଗୁରୁ ଦାୟିତ୍ୱ ଆମେ କାହିଁକି ନେଉଛୁ?
ଏକ୍ଜାକ୍ଟଲି। ଅର୍ଥାତ୍ ଆପଣଙ୍କ ଭିତରେ ଏବଂ ବିକେ ହରିପ୍ରସାଦଙ୍କ ଭିତରେ କିଛି ଅଣ୍ଡରଷ୍ଟାଣ୍ଡିଂରେ ଗ୍ୟାପ୍ ରହୁଛି କି, ବୁଝାମଣାରେ ଅଭାବ ରହୁଛି କି?
ନା, ମୋର ମତରେ ତ କିଛି ନାହିଁ, ମୋ ସାଇଡ଼ରୁ କିଛି ନାହିଁ। ମୁଁ ଯେତେବେଳେ ତାଙ୍କୁ ଯାହା ମନେ ପଡ଼ିଛି କହିଦେଇଛି। ମୁଁ ରାଗିଛି ବି, ତାଙ୍କ ପାଖକୁ ଯାଇକି ଏକା କହିଛି, ସେଇଟା ମୁଁ ପ୍ରେସ୍ରେ କେବେ ଦେଇନାହିଁ କୌଣସି କଥା। କିନ୍ତୁ ମୁଁ ଭାବେ ସେଇଟା ମୋର ବ୍ୟକ୍ତିଗତ ସ୍ୱାଧୀନତା। ଆପଣ ଜାଣିଛନ୍ତି, ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ, ମୁଁ କଳାହାଣ୍ଡି ପାଇଁ ଲଢ଼ୁଥିଲି, ବିଜୁ ପଟ୍ଟନାୟକ ମୋର ସହିତ ହାଉସ୍ ଭିତରେ ଗଣ୍ଡଗୋଳ କଲେ ଆଉ ମୁଁ ତାଙ୍କ ସହିତ ହାଉସ୍ ଭିତରେ ଗଣ୍ଡଗୋଳ କଲି, but it was between him and me. ଏବେ ବି ଆମେ ଆମ ଭିତରେ ବିଭିନ୍ନ ପ୍ରକାର ଡିଫରେନ୍ସ ହବ, ଆମେ ହଟ୍ ଡିସ୍କସନ୍ ପର୍ଯ୍ୟନ୍ତ ଯାଇପାରିବୁ। What is the କିନ୍ତୁ କିଏ କ'ଣ ବାଡ଼େଇ ଦଉଛି କାହାକୁ, କିଏ କାହାକୁ ଏମିତି ପସନ୍ଦ କରୁଛି ଯେ ନାପସନ୍ଦ କରିଦଉଛି?
ଭକ୍ତଚରଣ ଦାସ, ଗୋଟେ ଦଶନ୍ଧି ଧରି ଆପଣ କଂଗ୍ରେସ ଦଳରେ ଶୃଙ୍ଖଳିତ ସଦସ୍ୟ ହିସାବରେ ଅଧିକ ଦିନ ଧରି ରହିଅଛନ୍ତି। କଂଗ୍ରେସ ଦଳର ଏବଂ ନେତୃତ୍ୱ ପ୍ରତି କେବେ ବି ପ୍ରଶ୍ନ ଉଠାଇ ନାହାନ୍ତି। ଆଜି ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି, କୌଣସି ନା କୌଣସି ଜାଗାରେ ଏକ ଗଭୀର ଆଘାତ ଲାଗିଥିବ। ସେ ଆଘାତ ପ୍ରକୃତରେ କାହା ପକ୍ଷରୁ ଆସିଛି? ରାଜ୍ୟ କଂଗ୍ରେସ ପକ୍ଷରୁ ନା ପ୍ରକୃତରେ ଏଆଇସିସିର ଯିଏ ପ୍ରଭାରୀ ଅଛନ୍ତି ଓଡ଼ିଶା, ତାଙ୍କ ତରଫରୁ ଏଇ ଗୋଟେ ଗଭୀର ଆଘାତ ଆପଣଙ୍କୁ ଲାଗିଛି ବୋଲି କୁହାଯିବ?
ମୁଁ 18 ବର୍ଷ ହେଲା ଶୃଙ୍ଖଳା ସହିତ କଂଗ୍ରେସରେ କାମ କରି ଆସିଛି, ଲହୁ ଲୁହ ଦେଇକରି। ମୋର ପୋଟେନ୍ସିଆଲିଟି କ'ଣ ଓଡ଼ିଶାରେ ଥିଲା, ଅଛି ଲୋକଙ୍କ ପାଖରେ, ମୁଁ କ'ଣ କାମ କରୁଛି। ଓଡ଼ିଶା ରାଜନୀତିରେ ମୁଁ କେବେ ପଶି ନାହିଁ। ମୁଁ କଳାହାଣ୍ଡି ବାହାରେ ଅଲ୍ ଇଣ୍ଡିଆରେ କାମ କରିଛି। 9ଟି ରାଜ୍ୟରେ ମୁଁ କଂଗ୍ରେସ ଦଳ ପାଇଁ କାମ କରିଛି ବେଦାଗ ଭାବରେ। ବସ୍ତର ଅଞ୍ଚଳରେ ମୁଁ ନିଜ ନିର୍ବାଚନ ମଣ୍ଡଳୀକୁ ଅବହେଳା କରି ବସ୍ତରରେ ମାସେ କାଳ ରହିଲି। ଗୋଟେ ବିଧାୟକରୁ 8ଟି ବିଧାୟକ ଆସିଲେ ଗତ ଛତିଶଗଡ଼ ବିଧାନସଭା ନିର୍ବାଚନରେ। ମୋତେ ଏତେ ଦୂର କେବେ ବାଧି ନଥିଲା ଏବଂ ମୋତେ ଜଣେଇ ନ ଦେବାଟା, ମୋତେ ସେ ଯାହାକୁ କଲେ ମୋତେ ଆପତ୍ତି ନାହିଁ, ମୋତେ ଜଣେଇ ଦେଇଥାନ୍ତେ ଡିକ୍ଲାର ପୂର୍ବରୁ ଯେ ଆମେ ତାଙ୍କୁ କରିଦେଉଛୁ ଆଉ ଆପଣ ତାଙ୍କୁ ନେଇକି ଚଲେଇବେ। ମୁଁ ଆଉ ଫୋନ୍ ରଖିଦେଇଥାନ୍ତେ, ଫୋନ୍ ରଖିଦେଇଥାନ୍ତେ, ତାହେଲେ ବି ମୁଁ ଖୁସି ହେଇଥାନ୍ତି ଯେ ନା, ମୋତେ ଜଣେଇକି କରିଛନ୍ତି।
ଆଚ୍ଛା, କିନ୍ତୁ ପ୍ରସାଦ ହରିଚନ୍ଦନ ନ ଜଣାଇବା ପଛରେ ଏଆଇସିସି ପ୍ରଭାରୀ ବିକେ ହରିପ୍ରସାଦଙ୍କ ଗୋଟେ ଭୂମିକା ଥାଇପାରେ କି?
ନା, ମୁଁ ତାଙ୍କୁ କାହିଁ ଦାୟିତ୍ୱ ଦେବି? ରାଜ୍ୟର ସଭାପତି କିଏ? ମୋର ନିଜର ତ କିଛି ନାହିଁ କି? ଅତୀତରେ ଅନ୍ୟ ସଭାପତି ମାନେ ବହୁତ ଥିଲେ, ତାର ବ୍ୟତିକ୍ରମ ଜୟଦେବ ଜେନା କରିନଥିଲେ, ଶରତ ପଟ୍ଟନାୟକ କରିନଥିଲେ, କେପି ସିଂହଦେଓ କରିନଥିଲେ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ କରିନଥିଲେ, ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ କରିନଥିଲେ। କୌଣସି ସଭାପତି ମୋ ଆସିବା ପରେ ସେ ବ୍ୟତିକ୍ରମ କରିନଥିଲେ। ତ ଆଜି ଯାହାକୁ ମୁଁ ସାନ ଭାଇ ଭାବୁଛି, ସେ ବ୍ୟତିକ୍ରମ କାହିଁକି କଲେ?
ଏକ୍ଜାକ୍ଟଲି। ସେ ତ ଭକ୍ତ ଦାସ, ଆପଣ ବା କ'ଣ ଭାବୁଛନ୍ତି ଯେ କାହିଁକି ପ୍ରସାଦ ଏଇ ବ୍ୟତିକ୍ରମ କଲେ, କାହିଁକି ସେ ଆପଣଙ୍କ ସହିତ କଥା ହେଲେ ନାହିଁ? କାରଣ ସମସ୍ତେ ବେଶ ଭଲ ଭାବରେ ଆଜିର ଦିନରେ ଜାଣିଛନ୍ତି ଯେ ଭକ୍ତ ଦାସଙ୍କ ବିନା କଳାହାଣ୍ଡି କଂଗ୍ରେସ ଆଗକୁ ବଢିବା ଅସମ୍ଭବ।
ହେଇପାରେ ସେ କୌଣସି ପ୍ରେସରରେ ଥାଇପାରନ୍ତି କିମ୍ବା ଅଛନ୍ତି ବୋଲି ସେ ଅନୁଭବ କରିଥାଇପାରନ୍ତି, କିନ୍ତୁ ମୋର ମତରେ ସେ କୌଣସି ଏମିତିଆ ପ୍ରେସରରେ ହେବା କଥା ନୁହଁ। କାହିଁକି ଦଳ ଯଦି କଳାହାଣ୍ଡିରେ ଖରାପ କରିବ, ଦାୟୀ ସେ ହେବେ।
କାହା ପ୍ରେସର କାମ କରିଥାଇପାରେ ପ୍ରସାଦଙ୍କ ଉପରେ? କିଏ ପ୍ରେସରାଇଜ କରିଥାଇ ପାରନ୍ତି ପିସି ସଭାପତିଙ୍କୁ, ଯାହା ହାତରେ ରାଜ୍ୟର ଅଖଣ୍ଡ କ୍ଷମତା ରହିଛି ରାଜ୍ୟ କଂଗ୍ରେସର? କିଏ ପ୍ରେସରାଇଜ ତାଙ୍କୁ କରିଥିବ?
ମୁଁ ଏତେ ବ୍ୟକ୍ତିର ସ୍ୱତନ୍ତ୍ରତା ଆଉ ସଂଗଠକର ସ୍ୱତନ୍ତ୍ରତା ଯଦି ନାହିଁ, ତାହେଲେ ରାଜନୀତି ଗୋଟେ ଉପହାସ ଭାବରେ ପରିଣତ ହେବ।
ଆପଣଙ୍କୁ ଲାଗୁଛି ପ୍ରସାଦ ହରିଚନ୍ଦନ ଚାପର ବଶବର୍ତ୍ତୀ ହୋଇ ଆପଣଙ୍କ ସହିତ ବିନା ଆଲୋଚନାରେ ଏଭଳି ଗୋଟିଏ ପଦକ୍ଷେପ
ନା, ସେ ହେଇଛନ୍ତି ନ ହେଇଛନ୍ତି ମୁଁ କେମିତି ଜାଣିବି? ଚାପ ହେବା କଥା ନୁହଁ। ମୋତେ କିଏ ଚାପରେ ବଶବର୍ତ୍ତୀ କରିଦେଇକି ମୋ ଦ୍ୱାରା ଖରାପ କାମ କରେଇ ନେବ କି? ମତେ କିଏ ଚାପର ବଶବର୍ତ୍ତୀ କରି ଯାଇକି ମୁଁ ଯାଇକି ପ୍ରସାଦ ବାବୁ ବିରୋଧରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯାଇକି 10ଟା ନେତା ତିଆରି କରିକି ତାଙ୍କ ବିରୋଧୀ ବନେଇବା ପାଇଁ ମୋତେ କିଏ ପ୍ରେସର କରିବ କି?
ଆଚ୍ଛା, ଓକେ। ସେ ତ ଭକ୍ତ ଦାସ, ଏଇ ଭିତରେ ଯୋଉ 48 ଘଣ୍ଟାର ସମୟ ବିତିଲାଣି, ଏଇ 48 ଘଣ୍ଟା ଭିତରେ ଆପଣ ପ୍ରସାଦ ହରିଚନ୍ଦନଙ୍କ ସହିତ କଥା ହୋଇଛନ୍ତି କିମ୍ବା ପ୍ରସାଦ ଆପଣଙ୍କ ସହିତ କଥା ହୋଇଛନ୍ତି କି?
ନା, ମୁଁ ତ କଥା ହେଇନି। ଯେହେତୁ ମୋତେ ସେ କହିବି ବୋଲି କହିଲେ, ରାତି ଫୋନ୍ କଲେ, ସକାଳେ କହିଲେ ନାହିଁ, ଡିକ୍ଲେୟାର କରିଦେଲେ। ମୋ ସାଇଡ଼ରୁ ମୁଁ କଥା ହେଇନି। କିନ୍ତୁ କାଲି ସେ ଷ୍ଟେଟମେଣ୍ଟ ପରେ ସେ ତ କହିପାରିଥାନ୍ତେ, ଦାଦା କେମିତି ଷ୍ଟେଟମେଣ୍ଟ ଦେଇଦେବ ବୋଲିକି। ସେ କାହିଁକି ପ୍ରେସରେ ଯାଇକି କହିଦେଲେ ଯେ ଫେର ଥରେ ମୁଁ ଯାହା ଭୁଲ କଲି ସେ ଭୁଲ ସେ କାହିଁ କରିଗଲେ?
ରାଇଟ୍, ଓକେ। ସେ ତ ଭକ୍ତଚରଣ ଦାସ, ଏଇ ଯୋଉ ଭୁଲ, ଏଇ ଭୁଲ ପ୍ରକୃତରେ କଂଗ୍ରେସ ଏଥିପାଇଁ ପସ୍ତେଇବ କି ଆଗାମୀ ଦିନରେ କଳାହାଣ୍ଡିରେ?
ପସ୍ତେଇବ ନାହିଁ, କଂଗ୍ରେସ ତିଆରି ହେବ, କଂଗ୍ରେସ ତିଆରି ହେବ ଏବଂ କଂଗ୍ରେସର ହଜାର ହଜାର କଂଗ୍ରେସ କର୍ମୀ ନେତା ଅଛନ୍ତି, ତିଆରି କରିବେ। କିନ୍ତୁ ରାଜନୀତିକ ଦାଦାଗିରି ବରଦାସ୍ତ କରାଯିବ ନାହିଁ।
ଦାଦାଗିରି ପ୍ରସାଦ ହରିଚନ୍ଦନଙ୍କର ନା ଏଆଇସିସିର?
ନାଇଁ, କିଛିଟା ଦ୍ୱିପଶିକିଆ ଲୋକ ଅଛନ୍ତି, ଯେଉଁମାନଙ୍କ ପଛରେ ଲୋକ ନାହାନ୍ତି, ଯେଉଁମାନେ କଳାହାଣ୍ଡିରେ କଂଗ୍ରେସକୁ ଦୁର୍ବଳ କରିବା ପାଇଁ ଚାହୁଁଛନ୍ତି, ଦଳିତ ବିରୋଧୀ ମାନସିକତା, ଆଦିବାସୀ ବିରୋଧୀ ମାନସିକତା, ପଛୁଆ ବର୍ଗର ଲୋକଙ୍କ ବିରୋଧୀ ମାନସିକତାରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆଜି ଆସିକରି ଏଠି ଫାଟ ସୃଷ୍ଟି କରିଛନ୍ତି, ସେମାନେ କଳାହାଣ୍ଡି କଂଗ୍ରେସରେ ଗାଁ ଗାଁ ଯାଇକରି କଳାହାଣ୍ଡିର କଂଗ୍ରେସ ନେତାମାନଙ୍କ ଭିତରେ କାର୍ଯ୍ୟକ୍ରମ କରିପାରିବେ ନାହିଁ।
କିଏ ସେ ଲୋକମାନେ ଯେଉଁମାନେ କଂଗ୍ରେସକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି? କିନ୍ତୁ ଭକ୍ତ ଦାସକୁ ଛାଡ଼ିଦେଲେ କଳାହାଣ୍ଡି ରାଜନୀତି କଂଗ୍ରେସ ଏକୁ ଅନୁମାନ କରିବା ମୁସ୍କିଲ। ତ ଭକ୍ତ ଦାସଙ୍କ ବିନା ଇଏରେ ଏତେ ସବୁ ଜିନିଷ ଘଟୁଛି, ଏଥିପାଇଁ ଭକ୍ତ ଦାସ ପ୍ରକୃତରେ କ'ଣ ପଦକ୍ଷେପ ନେବା ଦରକାର? ଆପଣ ନିଜେ କ'ଣ ପଦକ୍ଷେପ ନେବେ କଂଗ୍ରେସକୁ ସୁସଂଗଠିତ କରିବା ପାଇଁ?
ମୁଁ ତ ପ୍ରଥମ ଗଣତାନ୍ତ୍ରିକ ପଦକ୍ଷେପ ନେଲି, ପବ୍ଲିକ ଡୋମେନରେ ଏ ଚର୍ଚ୍ଚା ବାହାର କରାଗଲା ଯେ ଆମେ ପବ୍ଲିକ ଆମର ପ୍ରତ୍ୟେକ ଚରିତ୍ରକୁ ସ୍କ୍ରିନିଂ କରୁଛନ୍ତି, ଦେଖୁଛନ୍ତି। ସେ ଭକ୍ତ ଦାସ ହଉ, ପ୍ରସାଦ ହରିଚନ୍ଦନ ହଉ, ଆଉ କିଏ ନେତା ହଉ, ସବୁ ଜଜ୍ କରନ୍ତୁ, ଲୋକେ ଜଜ୍ କରନ୍ତୁ କିଏ କ'ଣ କହୁଛି, ମୋ କଥାର ସତ୍ୟତା କେତେ ଅଛି କି ନାହିଁ। ଯଦି ସତ୍ୟତା ନାହିଁ, ତାହେଲେ ମୋତେ ଲୋକ ରିଜେକ୍ଟ କରିବେ। ଯଦି ସତ୍ୟତା ଅଛି, ଅନ୍ୟମାନଙ୍କୁ ଲୋକ ରିଜେକ୍ଟ କରିବେ। ତେଣୁ ସମସ୍ତେ ପବ୍ଲିକ ଡୋମେନରେ ଆସନ୍ତୁ, ଫାର୍ଷ୍ଟ ପଦକ୍ଷେପ। ଦ୍ୱିତୀୟ ପଦକ୍ଷେପ, ଆମେ ନିଜେ ନିଜକୁ ସୁଧାରିବା। ତୃତୀୟ ପଦକ୍ଷେପ, ପରସ୍ପର ଭିତରେ ବିଶ୍ୱାସର ବାତାବରଣ ନିର୍ମାଣ କରିବା। ଚତୁର୍ଥ ପଦକ୍ଷେପ, ସାମୂହିକ କାର୍ଯ୍ୟକ୍ରମ ହେବ।
ଭକ୍ତ ଦାସ, ଯୋଉ ଗୋଟିଏ ପ୍ରସଙ୍ଗକୁ ନେଇ କଂଗ୍ରେସ ସବୁବେଳେ ନିନ୍ଦିତ ହୁଏ, ତାହା ହେଉଛି ଗୋଡ଼ ଟଣାଟଣି, ଅନ୍ତର୍ଦ୍ୱନ୍ଦ୍ୱ ଏବଂ ଅନ୍ତର୍ଦ୍ୱନ୍ଦ୍ୱ ସହିତ ଅନ୍ତର୍କନ୍ଦଳ ଦଳ ଭିତରେ। ଏଇ ଗୋଟେ ଜିନିଷକୁ ନେଇକି କଂଗ୍ରେସ ସବୁବେଳେ ନିନ୍ଦିତ ହୁଏ। କଳାହାଣ୍ଡି ରାଜନୀତିରେ ଏବେ ସେଭଳି କିଛି ଚାଲିଛି କି? ପରସ୍ପରକୁ କାଦୁଅ ଫିଙ୍ଗିବା, ଗୋଡ଼ ଟାଣିବା, ଆଗକୁ ବଢିବାକୁ ନ ଦେବା, ଏଭଳି ଗୋଟିଏ ଚାଲିଛି କି ଆଜିର ଦିନରେ ବି କଂଗ୍ରେସରେ?
ଏଇଟା ବହୁତ ଦିନରୁ ଚାଲି ଆସିଥିଲା, କିନ୍ତୁ ତାର ଲୋପ ଧୀରେ ଧୀରେ ହେଇ ଆସିଛି। ଆମେ ଆଶା କରୁଥିଲୁ ଏଠି ସମ୍ପୂର୍ଣ୍ଣ ଲୋପ ହେଇଯିବ, କିନ୍ତୁ ଏସବୁର ଅବସାନ ନ କଲେ କଂଗ୍ରେସ ହେଇପାରିବ ନାହିଁ। ଆମେ ଆମର ଆତ୍ମସମୀକ୍ଷା କରିକିରି ନିଜକୁ ଠିକ୍ ଭାବରେ ଲୋକଙ୍କର ବିଚାର ଅନୁଯାୟୀ ଆମେ ନିଜକୁ ସେଟ୍ କରିବା କଥା ପବ୍ଲିକ ଡୋମେନରେ ଏବଂ ସାଂଗଠନିକ କାର୍ଯ୍ୟକ୍ରମରେ।
ଆଚ୍ଛା, ପ୍ରକୃତରେ ପ୍ରସାଦ ହରିଚନ୍ଦନ ଏ ଦିଗରେ ସକ୍ଷମ କି? ଏଇ ଯୋଉ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି ବା ବିଦ୍ୱେଷ ଭାବ ରହିଛି, ଆକୁ ଦୂର କରିବାରେ ପ୍ରସାଦ ହରିଚନ୍ଦନ ସଫଳ ହୋଇଛନ୍ତି କି? କାରଣ ତାଙ୍କର ଦାୟିତ୍ୱକୁ ଆଉ କିଛି ଦିନ ଭିତରେ ବର୍ଷେ ପୂରିବାକୁ ଯାଉଛି।
ପ୍ରସାଦ ହରିଚନ୍ଦନ ସବୁ ଦୃଷ୍ଟିକୋଣରୁ ଜଣେ ସକ୍ଷମଶୀଳ ବ୍ୟକ୍ତି। ଆଜି ବି ମୁଁ କହୁଛି, ମୋର ମନରେ ଟିକେ ବି ତାଙ୍କ ପ୍ରତି କୌଣସି ପ୍ରକାର କଥା ନଥିଲା, ଆଜି ବି ନାହିଁ। ଏବଂ ଏବେ ବି ସେ ନିଜକୁ ବାସ୍ତବବାଦୀ କରି ସମସ୍ତ କଂଗ୍ରେସର ସିନିୟର ଲିଡରମାନଙ୍କୁ ସମ୍ମାନ ଦେଇ, ତାଙ୍କଠୁ ଯେତେ ସିନିୟର ଅଛନ୍ତି ସମସ୍ତଙ୍କୁ ସମ୍ମାନ ଦେଇ, ଯେତେ ସମସାମୟିକ ଅଛନ୍ତି ତାଙ୍କ ସାଙ୍ଗରେ ନେଇ ସେ କଂଗ୍ରେସ ତିଆରି କରନ୍ତୁ, ଆମେ ତାଙ୍କୁ ସମର୍ଥନ କରିବୁ।
କିନ୍ତୁ ଏହାରି ଭିତରେ ଶ୍ରୀଯୁକ୍ତ ଭକ୍ତ ଦାସ, ଦେଖିବାକୁ ମିଳୁଛି ବ୍ଲକ ସଭାପତି ଆଉ ଜିଲ୍ଲା ସଭାପତି, ଅନେକ ଜାଗାରେ ଶତାଧିକ ବ୍ଲକ ସଭାପତି ଏବେ ବି ଖାଲି ପଡ଼ିଛି। ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲେ ମଧ୍ୟ ତାକୁ ପୂରଣ କରିବାରେ ପ୍ରସାଦ ହରିଚନ୍ଦନ ଅକ୍ଷମତା ଦେଖାଇଛନ୍ତି। ଏଇଟା ପ୍ରକୃତରେ ଜଣେ ପିସିସି ସଭାପତିଙ୍କର ସବୁଠାରୁ ବଡ଼ ଦୁର୍ବଳତା ବୋଲି କୁହାଯିବ କି?
ପ୍ରଶ୍ନ ଉଠୁଛି, କଂଗ୍ରେସ ତିଆରି କରିବାର ଅଛି କି ନାହିଁ, କଂଗ୍ରେସକୁ ମଜବୁତ କରିବା କି ନାହିଁ, କଂଗ୍ରେସ ବିଜେଡ଼ିର ବିକଳ୍ପ ହେବ କି ନାହିଁ। ଯଦି ଏସବୁ କରିବାର ଅଛି, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ହାତ ମୁଠାକୁ ଯଦି ଟାଣ କରିବାର ଅଛି, ତାହେଲେ ଆଜି କଂଗ୍ରେସ ଯେଉଁ ସ୍ପେସ୍ରେ ଅଛି ତାର 100 ଗୁଣ ଅଧିକା ସ୍ପେସ୍ରେ କଂଗ୍ରେସକୁ ବଢ଼େଇବାକୁ ପଡ଼ିବ ଏବଂ କାମ କରିବାକୁ ପଡ଼ିବ।
କିନ୍ତୁ ବର୍ଷେ ଭିତରେ ବ୍ଲକ ସଭାପତିଙ୍କୁ ନିଯୁକ୍ତି ଦେବାରେ ପ୍ରସାଦ ହରିଚନ୍ଦନ ବିଫଳ ହୋଇଛନ୍ତି। ଶତାଧିକ 123 ଆରାଉଣ୍ଡ ବ୍ଲକ ସଭାପତି ପଦ ଏବେ ବି ଖାଲି ପଡ଼ିଛି।
ସେଥିପାଇଁ ମୁଁ କେବଳ ପ୍ରସାଦକୁ ଦାୟୀ କରିବି ନାହିଁ। ସେଥିପାଇଁ ବିଭିନ୍ନ ଦଳର ପ୍ରକ୍ରିୟା ଗୁଡ଼ାକ ଏବଂ ବିଭିନ୍ନ ଡିଷ୍ଟ୍ରିକ୍ଟର ବିଭିନ୍ନ ସମସ୍ୟା ଗୁଡ଼ାକ ରହିଛି, ସେସବୁ ସମସ୍ୟା ବି ତା ଉପରେ ଦାୟୀ। କିନ୍ତୁ ସମୟ ଅନେକ ହେଇଗଲାଣି, ବେଳେବେଳେ କ୍ଷମତାରେ ନିଜକୁ ସଂଗଠନକୁ କ୍ରିୟାଶୀଳ କରିବା ପାଇଁ ନିଷ୍ପତ୍ତି କରିବାକୁ ପଡ଼େ।
ଆଚ୍ଛା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ପ୍ରସାଦ ହରିଚନ୍ଦନ ଦଳକୁ ଆଗେଇ ନେଉଛନ୍ତି, ଏହା କ'ଣ ଗୋଟେ ବିକଳ୍ପ ଦଳ ହିସାବରେ ବିଜୁ ଜନତା ଦଳର ଠିଆ ହୋଇପାରିବ କି? କାରଣ ବର୍ଷେ ଯଦି ଲାଗିଯିବ ଦଳର ସାଂଗଠନିକ ପଦପଦବୀ ପୂରଣ କରିବାକୁ, ତାହେଲେ ଦଳ ତିଆରି ହେବ କେତେବେଳେ, ଦଳ ରଣନୀତି ପ୍ରସ୍ତୁତ କରିବ କେତେବେଳେ ଆଉ ଲଢ଼ିବ କେତେବେଳେ?
ବିଜେଡି ଦଳ ବିଭିନ୍ନ ପ୍ରକାର ରଣନୀତି କରି କଂଗ୍ରେସକୁ କମଜୋର କରିବା ପାଇଁ ସଦାବେଳେ ଚେଷ୍ଟା କରି ଆସିଛି ଓଡ଼ିଶାରେ, ଏବେ ବି ଚେଷ୍ଟା କରୁଛି। ଏବଂ ତାଙ୍କର ବିଜେଡ଼ିର ପ୍ଲାନିଂକୁ ଆମେ ବୁଝିବା କଥା। ବିଜେଡ଼ିର ଯେଉଁମାନେ ଇନଷ୍ଟ୍ରୁମେଣ୍ଟ ଅଛନ୍ତି, ସେମାନଙ୍କର ସହିତ ଆମର କୌଣସି ପ୍ରକାର ସମ୍ପର୍କ, ଯେଉଁଟା ବିଭିନ୍ନ ଲୋକ ବିଭିନ୍ନ ସମୟରେ ସୋସିଆଲ ଲେବୁଲରେ ବି ରଖିଛନ୍ତି, ସୋସିଆଲ ଲେବୁଲ ପର୍ଯ୍ୟନ୍ତ ଠିକ୍ ହେ, କିନ୍ତୁ ତାଠୁ ବେଶୀ ଆଉ ସୀମା ବାହାରେ ରିଲେସନ୍ କାହା ସହିତ କିଏ ରଖିବା କଥା ନୁହଁ।
ଟିକେ କ୍ଲାରିଟି ଆଣିବେ ଶ୍ରୀଯୁକ୍ତ ଭକ୍ତ ଦାସ, ପ୍ରକୃତରେ ବିଜୁ କଂଗ୍ରେସରେ କ'ଣ ହେବ ତାହା ବିଜୁ ଜନତା ଦଳ ନିର୍ଦ୍ଧାରଣ କରୁଛି କି?
ନାଇଁ, ସେମିତି ନୁହଁ। ବିଜୁ ଜନତା ଉପରେ ନିର୍ଭର କରୁନାହିଁ, ସେଇଟା ଭୁଲ କଥା। ମୁଁ କିଏ କିଏ କହୁଥିଲେ ମୁଁ ସେମିତି କହିଛି ବୋଲି, ମୁଁ ସେମିତି କହିନାହିଁ। ଏବଂ କିନ୍ତୁ ବିଜେଡ଼ି ରଣନୀତି କରିବାଟା ମୁଁ ଜାଣିଛି, ବିଜେଡ଼ି କି କି ରଣନୀତି କେଉଁ କେଉଁ ସମୟରେ କେଉଁ କେଉଁ ବିଷୟକୁ ନେଇକି କରୁଛି।
ଆପଣ ଟିକେ ବିସ୍ତୃତ ଭାବରେ କହିବେ ଶ୍ରୀଯୁକ୍ତ ଭକ୍ତ ଦାସ, ବିଜେଡି କ'ଣ ରଣନୀତି କରୁଛି ଯୋଉଥିପାଇଁ କଂଗ୍ରେସ ଦୁର୍ବଳ ହେଉଛି?
ସେମାନେ କଂଗ୍ରେସକୁ ଭାଙ୍ଗିବା ପାଇଁ ଅନେକ ଚେଷ୍ଟା ସଦାବେଳେ କରି ଆସିଛନ୍ତି, କରୁଥିବେ ବି। ଯିଏ ସଭାପତି ହବ କରିବେ।
ଯିଏ ସଭାପତି ହେବ, ବିଜୁ ଜନତା ଦଳ ଚେଷ୍ଟା କରିବ କଂଗ୍ରେସକୁ ଭାଙ୍ଗିବା ପାଇଁ,
ଭାଙ୍ଗିବା ପାଇଁ, କମଜୋର କରିବା।
ଏଇଟା ରାଜ୍ୟ ସ୍ତରରେ ହେଉଛି ନା ଦିଲ୍ଲୀ ସ୍ତରରେ ହେଉଛି?
ରାଜ୍ୟ ସ୍ତରରେ ହେଉଛି।
ରାଜ୍ୟ ସ୍ତରରେ। ଏଥିପାଇଁ ପିସିସି ସଭାପତି ଯିଏ ବି ଦାୟିତ୍ୱରେ ଥିଲେ ତାଙ୍କୁ ଦାୟୀ କରାଯିବ କି ଯେ ସେମାନେ ବିଜୁ ଜନତା ଦଳର କଥାରେ ପରିଗଣିତ ହେଉଛନ୍ତି?
ମୁଁ ତାଙ୍କୁ ଦାୟୀ କାହାକୁ ବ୍ୟକ୍ତିଗତ ଭାବରେ ପିସିସି ସଭାପତି କିମ୍ବା ସିଏଲ୍ପି ଲିଡରକୁ ଦାୟୀ କରୁନାହିଁ, କିନ୍ତୁ ଗତ ସିଏଲ୍ପି ଲିଡରଙ୍କର ସ୍ପଷ୍ଟ ଥିଲା। ଗତ ଯେଉଁ ସିଏଲ୍ପି ଲିଡର ଥିଲେ ସେ ପ୍ରମାଣିତ କରିଥିଲେ ଏବଂ ତାଙ୍କର କାର୍ଯ୍ୟକଳାପ ଏବଂ ଇମିଡ଼ିଏଟଲି ସେ ବିଜେଡ଼ିରେ ଜଏନ୍ କରିବା, ତାଙ୍କୁ ବିଜେଡ଼ି ଗ୍ରହଣ କରିବା, ତାଙ୍କୁ ରାଜ୍ୟସଭାକୁ ପଠାଇବା, ଏସବୁ କଥା ସ୍ପଷ୍ଟ ଥିଲା ଯେ ସେ ବିଜେଡ଼ି ସହିତ ମିଶିକି ଥିଲେ।
ଆଚ୍ଛା, ଅର୍ଥାତ୍ ବର୍ତ୍ତମାନ ଦଳୀୟ ସଂଗଠନ ବିଜେଡି ସହିତ ମିଶିକି ନାହିଁ, ଏହା ଆପଣ ଦୃଢ଼ତାର ସହିତ କହିପାରିବେ କି?
ନାଇଁ, ମୋ ପାଖରେ କୌଣସି ସେଭଳିଆ ତଥ୍ୟ ନାହିଁ ଆଉ ମୁଁ ମିଥ୍ୟା ଆରୋପ ଲଗାଇ ପାରିବିନି।
ଓକେ, କିନ୍ତୁ ବର୍ତ୍ତମାନ କଂଗ୍ରେସ ଦଳ ଗୋଟେ ବିଜୁ ଜନତା ଦଳକୁ ଦୃଢ଼ ମୁକାବିଲା କରିବା ସ୍ଥିତିକୁ ଆସିବାକୁ ଆଉ କେତେ ବର୍ଷ ଲାଗିବ?
ଚେଷ୍ଟା କଲେ ବର୍ଷରେ ବି ହେଇଯାଇପାରିବ। 3 ବର୍ଷ ଅଛି, 3 ବର୍ଷ ଯଥେଷ୍ଟ ସମୟ ଅଛି, ନହେଲେ କେବେ ବି ହେଇପାରିବନି।
ପଞ୍ଚାୟତ ସ୍ତରର ନିର୍ବାଚନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କି? ଦଳ ବର୍ତ୍ତମାନ କଚ୍ଛପ ଗତିରେ ଚାଲିଛି। ପ୍ରକୃତରେ ପଞ୍ଚାୟତ ନିର୍ବାଚନକୁ ଆପଣମାନେ ସଫଳତାର ସହିତ ମୁକାବିଲା କରିପାରିବେ?
ପ୍ରଥମ ତ ପଞ୍ଚାୟତ ନିର୍ବାଚନ ବିନା ସିମ୍ବଲରେ ହେବା କଥା, ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସିମ୍ବଲରେ କରି ନବୀନ ପଟ୍ଟନାୟକଙ୍କର ଯେଉଁ ପଇସା ଅଛି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିକି ସିମ୍ବଲରେ କରିକି ସେ ଏଣେ ତେଣେ ପ୍ରକାରେଣ ମ୍ୟୁନିସିପାଲିଟି ଆଉ ଜିଲ୍ଲା ପରିଷଦରେ ଜିତି ଯାଉଛନ୍ତି। ଭୋଟକୁ ପ୍ରତି ଭୋଟକୁ କିଣା ହେଉଛି, ତ ସେଥିରେ କଂଗ୍ରେସ କିମ୍ବା କୌଣସି ପାର୍ଟି କମ୍ପିଟ୍ କରିପାରିବ ନାହିଁ। ତେଣୁ ପଞ୍ଚାୟତ ସ୍ତର ନିଶ୍ଚିତ ଭାବରେ ଖରାପ ହେବ ଯଦି ଏଇଭଳିଆ ନିର୍ବାଚନ ପଦ୍ଧତି ଥାଏ।
ଓକେ, ନିର୍ବାଚନ ପଦ୍ଧତି ପ୍ରକୃତରେ ଯଦି ଦଳୀୟ ରଣନୀତି ଏବଂ ସଂଗଠନ ବାବଦକୁ ଆସିବା, ଶ୍ରୀଯୁକ୍ତ ଭକ୍ତ ଦାସ, ଯେଉଁଭଳି ଭାବରେ ସଂଗଠନ ଆଉ ରଣନୀତି ଦଳ ଆପଣାଉଛି, ସେଇ ରଣନୀତି ଆଧାରରେ ପଞ୍ଚାୟତ ନିର୍ବାଚନରେ ସଫଳତା ପାଇବାର ପରସେଣ୍ଟେଜ ପ୍ରକୃତରେ କେତେ ରହିବ ଆଜିର ଦିନରେ ଯଦି ଆକଳନ କରାଯାଏ?
ଯେଉଁ ପୁରା ସରକାରୀ ଓଡ଼ିଶାର ସରକାରୀ କଳକୁ ବ୍ଲକ, ଡିଷ୍ଟ୍ରିକ୍ଟ, ପଞ୍ଚାୟତର ଷ୍ଟେଟ୍ ଲେବୁଲର ସବୁ ସରକାରୀ କଳକୁ ନବୀନ ବାବୁ କରିନେଇଛନ୍ତି ସରକାରୀକରଣ, ବିଜେଡ଼ିକରଣ। ତେଣୁକରି ସେଇ ପରିସ୍ଥିତିରେ ଏବଂ ପ୍ରବଳ ପଇସା ଯେଉଁ ବଣ୍ଟନ ହେବ, ସେଥିରେ ଆମେ ତାଙ୍କ ସାମ୍ନାରେ ଠିଆ ହେଇପାରିବୁନି।
ଓକେ, କିନ୍ତୁ ଯେଉଁ କଥା ଶ୍ରୀଯୁକ୍ତ ଭକ୍ତ ଦାସ, କଳାହାଣ୍ଡି ସ୍ପେସିଫିକ୍ ଦୁଇ ତିନିଟି ପ୍ରଶ୍ନ ରଖିବି। ଭୂପିନ୍ଦର ସିଂ ଗଲା ପରେ ଲାଗୁଥିଲା ଯେ କଂଗ୍ରେସର ଗୋଷ୍ଠୀ କନ୍ଦଳ ଦୂର ହେବ, ଦଳ କମସେ କମ୍ କଳାହାଣ୍ଡିରେ ସୁଦୃଢ଼ ହେବ, ପଶ୍ଚିମ ଓଡ଼ିଶାରେ ଯେଉଁ ବେସ୍ ରହିଥିଲା କଂଗ୍ରେସର ତା ପୁଣି ଥରେ ଫେରିବ। କିନ୍ତୁ ଆଜିର ଦିନରେ ସେଇ ବେସ୍ ଆଉ ଥିଲା ଭଳି ଲାଗୁନି। ଦଳ ଏବଂ ନେତାମାନଙ୍କ ଭିତରେ ଗୋଟିଏ ପ୍ରକାର ବିଭେଦ ରହୁଛି କି, ଶୀର୍ଷରେ ବସୁଥିବା ନେତା ଏବଂ ଗ୍ରାଉଣ୍ଡ ଲେବୁଲରେ କାମ କରୁଥିବା ନେତାଙ୍କ ମଧ୍ୟରେ?
ନାଇଁ, ଏବେ ବି ତୁଙ୍ଗ ନେତାମାନେ ଅଛନ୍ତି। ଯେମିତି କଳାହାଣ୍ଡି ବାହାରେ ଗଲେ ଆପଣ ବଲାଙ୍ଗୀରରେ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଏବଂ ସୁନ୍ଦରଗଡ଼ର ସମ୍ବଲପୁର ଏରିଆରେ ହେମାନନ୍ଦ ବିଶ୍ୱାଳଜୀ, ନବ ଦାସ ଅଛନ୍ତି ଏବଂ ଆମର ଅନେକ ଫାଇଟର ବିଧାୟକ ଅଛନ୍ତି ସେ ଅଞ୍ଚଳରେ। ତେଣୁ ଲିଡରସିପ୍ର ପଶ୍ଚିମ ଓଡ଼ିଶାର ଅଭାବ ନାହିଁ। ପଶ୍ଚିମ ଓଡ଼ିଶା କୋଷ୍ଟାଲ ଓଡ଼ିଶା ଠାରୁ ନିଶ୍ଚିତ ଭାବରେ ବହୁତ ଭଲ କରିବ।
ଓକେ, ଶ୍ରୀଯୁକ୍ତ ଭକ୍ତ ଦାସ, ଦିଲ୍ଲୀ ଲେବୁଲରେ ଆପଣଙ୍କର ଗୋଟିଏ ବଡ଼ ଧରଣର ଲବି ଅଛି। କୁହାଯାଏ ଯେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରିବାର ଦକ୍ଷତା ଆପଣ ରଖିଛନ୍ତି ଏବଂ ସେଇ ଦିଗରେ ମଧ୍ୟ ଆପଣ ସକ୍ଷମ। ତ ଏଇ ଯେଉଁ ପ୍ରସଙ୍ଗ ନେଇ ଆପଣ ଗାନ୍ଧୀ ପରିବାର ସହିତ ଆଲୋଚନା କରିବେ କି?
ନା, ମୁଁ ସଦାବେଳେ ଇସ୍ୟୁ ନେଇକି ଗାନ୍ଧୀ ପରିବାରଙ୍କ ସହିତ ଆଲୋଚନା କରିଛି। କେତେବେଳେ ଦଳିତ ଇସ୍ୟୁ, କେତେବେଳେ ଆଦିବାସୀ ଇସ୍ୟୁ, କେତେବେଳେ କନଷ୍ଟିଟ୍ୟୁସନାଲ ଟୁ FRA right ଉପରେ ହେଲା, ବିଭିନ୍ନ ଇସ୍ୟୁ ଉପରେ ମୁଁ ଆଲୋଚନା କରେ। କିନ୍ତୁ ଯେଉଁ ରାଜ୍ୟର ଦାୟିତ୍ୱ ମୋତେ ଦିଆହେଇଛି ସେଇ ରାଜ୍ୟର ସଂଗଠନ ଉପରେ ଆଲୋଚନା କରେ। ତାର ବାହାରେ ମୋର ବ୍ୟକ୍ତିଗତ ଆଲୋଚନା ମୁଁ କରେ ନାହିଁ।
କଳାହାଣ୍ଡି ଜିଲ୍ଲା ସଭାପତିଙ୍କ ବାବଦରେ ଆପଣ ଗାନ୍ଧୀ ପରିବାରର ଦୃଷ୍ଟି ଆକର୍ଷଣ କରିବେ କି?
ମୁଁ ଭାବୁଛି ଏଇଟା ସେତେ ବଡ଼ ଇସ୍ୟୁ ନୁହଁ ଯେ ଗାନ୍ଧୀ ପରିବାରର ଦୃଷ୍ଟିକୁ ଗୋଟେ ଛୋଟିଆ କଥା ଉପରେ ମୁଁ ଆକର୍ଷଣ କରିବା ପାଇଁ ଚାହିଁବି।
ଓକେ, ଭବିଷ୍ୟତରେ ଗୋବର୍ଦ୍ଧନ ଦାସଙ୍କୁ ବର୍ତ୍ତମାନ ଯେହେତୁ ଜିଲ୍ଲା ସଭାପତି ହିସାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ତାଙ୍କ ସହିତ ମିଶି ଆପଣ କାର୍ଯ୍ୟ କରିବେ ନା ନାହିଁ?
ସେ ତାଙ୍କର ବ୍ୟବହାର, ରାଜନୀତିକ ବ୍ୟବହାର ଉପରେ ନିର୍ଭର କରୁଛି।
ଯଦି ବ୍ୟବହାର ଠିକ୍ ନ ରୁହେ ତାହେଲେ ଭକ୍ତ ଦାସ ନିଜକୁ ସେଥିରୁ ଦୂରେଇ ରଖିବେ?
ନା, ଯଦି ବ୍ୟବହାର ଯଦି ଠିକ୍ ହେବ ନାହିଁ, ମୋର ସ୍ୱାଭିମାନ ବଞ୍ଚାଇବା ପାଇଁ ମୁଁ କଳାହାଣ୍ଡି ରାଜନୀତିରୁ ନିଜକୁ ଓହରି ନେବି, ଓଡ଼ିଶା ରାଜନୀତିରୁ ନିଜକୁ ଉଠେଇଦେବି।
ଓଡ଼ିଶା ରାଜନୀତିରୁ ନିଜକୁ ଓହରି ନେବେ ଯଦି ଗୋବର୍ଦ୍ଧନ ଦାସଙ୍କର ବ୍ୟବହାର ଆପଣଙ୍କ ପ୍ରତି ଠିକ୍ ନ ରହିବ?
ଗୋବର୍ଦ୍ଧନ ଦାସଙ୍କ ବ୍ୟବହାର ଯଦି ଠିକ୍ ରହିବ ନାହିଁ, ମୋର କଳାହାଣ୍ଡିରେ ଯଦି ପ୍ରାସଙ୍ଗିକତା ରହିବ ନାହିଁ,
କ'ଣ ରହିବ? ଅଲଗା ରାଜ୍ୟର ଦାୟିତ୍ୱ ସମ୍ଭାଳିବା।
କ'ଣ?
ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଯଦି ବ୍ୟବହାର ଠିକ୍ ନ ରୁହେ, ଯେଉଁ କଥା ଆପଣ ଇଙ୍ଗିତ କରୁଛନ୍ତି ଯେ ଓଡ଼ିଶା ରାଜନୀତିରୁ ଆପଣ ଦୂରେଇ ନେବେ, ଟିକେ କ୍ଲାରିଟି ଆଣିବେ ଏଇ ପ୍ରସଙ୍ଗରେ ଯେ ଆପଣ ଯେଉଁ ଛତିଶଗଡ଼ର ଦାୟିତ୍ୱରେ ଅଛନ୍ତି ତାକୁ ଆହୁରି ଦୃଢ଼ତାର ସହିତ କରିବାକୁ ଚାହିଁବେ ନା ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର ଦୟାରୁ ମୁଁ 2009ରେ ଆଦିବାସୀ ହରିଜନ ଲୋକ ଜେନେରାଲ ସିଟ୍ରେ ଲଢ଼ୁଛି ବୋଲି ମୋତେ ଟିକଟ କାଟିଦେଲା ସେଣ୍ଟ୍ରାଲ ଇଲେକ୍ସନ କମିଟି CEC, ଯେଉଁଠି ପ୍ରାଇମ୍ ମିନିଷ୍ଟର ଚେୟାରମ୍ୟାନ୍, ଆଉ ଭୂପେନ୍ଦ୍ର ସିଂଙ୍କୁ ଦେଇ ଦେଇଥିଲା। ଶ୍ରୀମତୀ ସୋନିଆ ଗାନ୍ଧୀ କହିଲେ ଭକ୍ତ ଦାସ ସେଠି ଲଢ଼ିବ, ଜିତିବ। ଏବଂ ମୁଁ ଲଢ଼ିଲି, 1.5 ଲକ୍ଷ ଭୋଟରେ ଲଢ଼ିକି ଯାଇ ସୋନିଆ ଗାନ୍ଧୀଙ୍କୁ ଦର୍ଶନ କଲି, କେତେ ଖୁସି ହେଇଗଲେ। ଏବଂ ସେ ଯେଉଁ ଋଣ ମୋ ଉପରେ ଅଛି ମୁଁ ସୁଝି ପାରିବି କି? ରାହୁଲ ଗାନ୍ଧୀ ନିୟମଗିରିକୁ ବଞ୍ଚେଇ ଦେଲେ, ମୋର ରିକ୍ୱେଷ୍ଟରେ ଆସିଲେ, ଆନ୍ଦୋଳନରେ 2008ରେ ସାମିଲ ହେଲେ, 10ରେ ସାମିଲ ହେଲେ, ମୋର 8000 ଆଦିବାସୀ ଭାଇ ବଞ୍ଚିଗଲେ। ମୁଁ ସେ ଋଣ କେବେ ସୁଝିପାରିବି କି? ତେଣୁ କଂଗ୍ରେସ ମୋତେ ଯଥେଷ୍ଟ ଦେଇଯାଇଛି, କିଛି ନଦେଲେ ବି ମୁଁ କଂଗ୍ରେସ ପାଇଁ କାମ କରିବି, ରାହୁଲ ଗାନ୍ଧୀ ପାଇଁ କାମ କରିବି। ମୋତେ କିଏ କୌଣସି ଲାଲସାରେ ପ୍ରଲୋଭିତ କରିପାରିବ ନାହିଁ।
ଆପଣ ଓଡ଼ିଶା ରାଜନୀତି ଛାଡ଼ିଲେ ବି କଂଗ୍ରେସରେ ରହିବେ, କଂଗ୍ରେସକୁ ଛାଡ଼ିବାର ପ୍ରଶ୍ନ ଉଠୁନି?
ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି। କଂଗ୍ରେସ ମୋତେ ନ ପଚାରିଲେ ବି ମୁଁ ଯେତେବେଳେ ଉଚିତ ମନେ କରିବି କଂଗ୍ରେସ ପାଇଁ କାମ କରିବି।
ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ଭକ୍ତ ଦାସ, ଏହାରି ଭିତରେ ରାଜ୍ୟ କଂଗ୍ରେସର ଗତି କୁଆଡ଼କୁ ଯାଉଛି? କାରଣ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଫୋର୍ସ ହେଇ ଏହାରି ଭିତରେ ସାମ୍ନାକୁ ଆସୁଛି। କଂଗ୍ରେସ ଦଳ ନିଜକୁ ସେକେଣ୍ଡ ପୋଜିସନରେ ରଖିପାରିବ ନା ଆହୁରି ତଳକୁ ଖସିବାକୁ ଯାଉଛି?
ଆମେ ଏତେବେଳେ ବହୁତ ପିକ୍ରେ ଆସିଯିବା କଥା, କାହିଁକି ବିଜେପି ବିଜେଡି ସହିତ ମେଣ୍ଟ କରିଛି, ଇଣ୍ଟରନାଲ ମେଣ୍ଟ ହେଇଛି। ମୁଖ୍ୟମନ୍ତ୍ରୀଙ୍କ ଘର ଲୋକକୁ CBI case ହେଲା, ଚିଟଫଣ୍ଡ କେସ୍ରେ ମୁଖ୍ୟମନ୍ତ୍ରୀ ଘରକୁ ଜଣକୁ ଗିରଫ କରି ତାକୁ ଜେରା କରାଗଲା। ଗୋଟେ ବିରାଟ ହାଲ୍ଲା ହେଇଗଲା ରାଜ୍ୟ ଯାକ ଯେ ମୁଖ୍ୟମନ୍ତ୍ରୀ ଘରୁ ନେଲା, ଘରୁ ନେଲା ବୋଲି ଆପଣମାନେ ସମସ୍ତେ ହାଲ୍ଲା କରେ। ଲୋକ ଭାବିଲେ ଯେ କିଛି ଗୋଟେ ବଡ଼ କଥା ହେଇଯିବ। ସାଙ୍ଗେ ସାଙ୍ଗେ କମ୍ପ୍ରମାଇଜ ହେଇଗଲା, ଆଉ ଚୋର ଚୋର ଭେଟଘାଟ ହେଇଗଲେ ଆମ ଭାଷାରେ କହିବାକୁ ଗଲେ, ଏବଂ ସବୁ ସାଲିସ ହେଇଗଲା। ଆଉ ଆସିକି ଅମିତ ଶାହ କହିଦେଲେ ମୁଖ୍ୟମନ୍ତ୍ରୀ हमारा मित्र है। ରାଉରକେଲାକୁ ପ୍ରଧାନମନ୍ତ୍ରୀ ଆସିକି କହିଦେଲେ ମୁଖ୍ୟମନ୍ତ୍ରୀ हमारा मित्र है। ଓ ମିତ୍ର ହେଇଗଲେ। ବିଜେପି ଯେଉଁ ଗ୍ରୋ କରୁଥିଲା ଆଉ ଗ୍ରୋ କରିପାରି ନାହିଁ, ଆଉ କରିପାରିବ ବି ନାହିଁ ଯଥାସ୍ଥିତିରେ। କିନ୍ତୁ କଂଗ୍ରେସର କ'ଣ ଅଛି? କଂଗ୍ରେସର we are the major opposition. Congress grow କରିବାର ଅପରଚ୍ୟୁନିଟି ଉନ୍ମୁକ୍ତ ଅଛି।
କିନ୍ତୁ ଅଭିଯୋଗ ଆସେ ଶ୍ରୀଯୁକ୍ତ ଭକ୍ତ ଦାସ ଯେ ନବୀନ ପଟ୍ଟନାୟକଙ୍କର ଏଆଇସିସିରେ ଟପ୍ରେ ବସିଥିବା ଲୋକମାନଙ୍କ ସହିତ ବହୁତ ଭଲ ସମ୍ପର୍କ ଅଛି ଏବଂ କଂଗ୍ରେସ ରାଜ୍ୟରେ କେମିତି ଗୋଟି ଚାଳନା କରିବ ଏବଂ କେଉଁ ନେତାଙ୍କୁ କେଉଁ ଦାୟିତ୍ୱ ମିଳିବ ତାହା ନବୀନ ନିର୍ଦ୍ଧାରଣ କରିଥାନ୍ତି।
ନାଇଁ, ସେମିତି କିଛି ନାହିଁ। ସେମିତି କିଛି କଂଗ୍ରେସ ଦଳର ଟପ୍ ଲୋକମାନଙ୍କ ସାଙ୍ଗରେ ଯେଉଁମାନେ ଆଜି ଡେଟ୍ରେ କଂଗ୍ରେସର ନିଷ୍ପତ୍ତି ନେଉଛନ୍ତି, ମୋର ଜାଣିବାରେ ସେଇଭଳିଆ କୌଣସି ଲୋକଙ୍କ ସହିତ ନବୀନ ପଟ୍ଟନାୟକଙ୍କର କୌଣସି ଡାଇରେକ୍ଟ ରିଲେସନ୍ ନାହିଁ।
ଓକେ, ଜୟଦେବ ଜେନା ଗୋଟେ ଥର କହିଥିଲେ ଯେ ସେ ସଭାପତି ପଦରୁ ଯିବା ପଛରେ ନବୀନଙ୍କ ହାତ ଥିଲା, ତେଣୁ ଏହି ସନ୍ଦେହ ସିଧାସଳଖ ଭାବରେ ଉପୁଜେ।
ନାଇଁ, ସେ କେଉଁ ପ୍ରାସଙ୍ଗିକତାରେ କହିଥିଲେ ମୋତେ ଜଣା ନାହିଁ, ସେଟା ସେ କହିବେ, କିନ୍ତୁ ମୋ ପାଖରେ ସେଭଳିଆ କିଛି ତଥ୍ୟ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଆପଣ ଆମ ସହିତ ସିଧାସଳଖ କଥା ହୋଇଥିବାରୁ ଏବଂ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ କଂଗ୍ରେସ ସଂଗଠନ ବାବଦରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭକ୍ତଚରଣ ଦାସ।